ତ୍ରିକୋଣୀୟ ପ୍ରେମରୁ ସଂଘବଦ୍ଧ ହତ୍ୟା। ରାତି ଅଧରେ ଗାଡ଼ି ଚଢ଼ାଇ ମର୍ଡର। ପିଲାଦିନର ବନ୍ଧୁ ହିଁ ମାଷ୍ଟରମାଇଣ୍ଡ। ଦୁର୍ଘଟଣା ନୁହେଁ, ବରଂ ପ୍ରେମ ପାଇଁ ସାଙ୍ଗକୁ ମାରିଦେଲା ସାଙ୍ଗ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାର୍ ଦୁର୍ଘଟଣାରେ ଟ୍ୱିଷ୍ଟ। ମେ ୨୯ ତାରିଖ, ସମୟ ପାଖାପାଖି ୧୨ଟା। ନୀଳାଦ୍ରି ବିହାର ଏଟିଏମ୍ ଛକ ନିକଟରେ ଏକ ବାଇକକୁ ପଛପଟୁ ଶକ୍ତ ଧକ୍କା ଦେଇଥିଲା ଦ୍ରୁତଗାମୀ ଥାର୍ ଗାଡ଼ି। ବାଇକରେ ଥିଲେ ୩ ଜଣ ଯୁବକ। ଧକ୍କା ଏତେ ଜୋରଦାର ଥିଲା ଯେ ସମସ୍ତେ ଛିଟିକି ପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତ ଯୁବକଙ୍କ ଘର ଖୋର୍ଦ୍ଧା ଜିଲ୍ଲା କାଇପଦର ଅଞ୍ଚଳର। ଅନ୍ୟ ୨ ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ପ୍ରଥମରୁ ଏହା ଦୁର୍ଘଟଣା ପରି ମନେ ହେଉଥିଲା, କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ ପରେ ଚନ୍ଦ୍ରଶେଖରପୁର ପୋଲିସ ଆରମ୍ଭ କରିଥିଲା ତଦନ୍ତ। ଆହତ ଓ ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା ପରେ ଏହା ହତ୍ୟା ବୋଲି ସନ୍ଦେହ କରିଥିଲା ପୋଲିସ। କୌଣସି ବିଳମ୍ବ ନକରି ଦୁର୍ଘଟଣା ଘଟାଇଥିବା ଅଭିଯୁକ୍ତ ଯେପରି ଖସି ନଯାଇପାରିବେ, ସେଥିପାଇଁ ପୁରା ଲାଗିପଡ଼ିଥିଲା। ରାତାରାତି ସବୁ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିଲା ପୋଲିସ। ତଦନ୍ତରୁ ଜଣାପଡ଼ିଲା, ଏହା ଦୁର୍ଘଟଣା ନୁହେଁ, ବରଂ ପ୍ରି ପ୍ଲାନ୍ ମର୍ଡର।
ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ତ ଅଛି କି ଡାଇରେକ୍ଟଲି ଥାର୍ ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି ନା, ସେ ଆକ୍ସିଡେଣ୍ଟ ଯୋଉ ହେଇଛି ଜାଣି ଶୁଣିକି ସେଟା କରାଯାଇଛି। ତାଙ୍କର ନଲେଜରେ ଥିଲା କି और ତାଙ୍କର ସେ ଜଷ୍ଟ ଆକ୍ସିଡେଣ୍ଟ ପୂର୍ବରୁ ଇଏ ଯୋଉ ପିଲାମାନେ ଯୋଉ ଇଞ୍ଜର୍ଡ ହେଇଛନ୍ତି, ସେମାନେ ତାଙ୍କର ଦୋକାନରେ ଯାଇଥିଲେ, ସେଠି ତାଙ୍କ ଭିତରେ ଆର୍ଗ୍ୟୁମେଣ୍ଟ ହେଇଥିଲା। ତାପରେ ସେ କ୍ରିକେଟ ଷ୍ଟମ୍ପସ୍ ବି ନେଇକି ଯାଇଥିଲେ ସେ ଜାଗାରେ ଆଟାକ୍ କରିବା ପାଇଁ, ଯୋଉମାନେ ଇଞ୍ଜର୍ଡ ପର୍ସନ୍ସ ଥିଲେ, ଯୋଉ ଡିସିଜ୍ଡ ଅଛନ୍ତି। ତାପରେ ତାକୁ ଇଏ ଚେସ୍ କରିଛନ୍ତି, ଚେସ୍ କରିଲା ପରେ ଇଏ ଆକ୍ସିଡେଣ୍ଟଟା କରିଛନ୍ତି। ତ ଏଇଟା ଆମେ କହିପାରୁ ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କି ସେମାନେ ଏଇଟା ଜାଣି ଶୁଣିକି ସେଟା କରିଛନ୍ତି। ଆମକୁ ଜଣାପଡ଼ୁଛି ସେଇ 5-6 ଲୋକ ଇନଭଲ୍ଭ ଅଛନ୍ତି ଯେ ସେ ଦୋକାନରେ ଟୋଟାଲ 6 ଲୋକ ଥିଲେ କି 7 ଲୋକ ଥିଲେ, ଆମର ଇନଭେଷ୍ଟିଗେସନରେ ଆସିଛି और ବର୍ତ୍ତମାନ ସୁଦ୍ଧା ଆମେ 5 ଲୋକକୁ ଧରି ସାରିଛୁ।
ପୁରା ହତ୍ୟା ମାମଲା ରୁଜୁ କରାଯାଇଛି।
ଏଟା ହତ୍ୟା ଅବି ସେମାନେ ଏଫଆଇଆର ଦେଉଛନ୍ତି। ଏଟା ବି ବହୁତ ଇମ୍ପୋର୍ଟାଣ୍ଟ କଥା କି ସେମାନେ ବର୍ତ୍ତମାନ ଏଫଆଇଆରଟା ଦେଉଛନ୍ତି। ଆମେ ଫର୍ମାଲ ଏଫଆଇଆର ଅପେକ୍ଷା ନା କରିକି ଆମେ ରାତାରାତି ଭିତରେ ଯୋଉ ବି ଏ ଭିତରେ ସମ୍ପୃକ୍ତ ଥିଲେ, ଆମେ ପ୍ରାୟ ସମସ୍ତମାନଙ୍କୁ ଧରି ଦେଇଛୁ और ଫର୍ଦର ଇନଭେଷ୍ଟିଗେସନରେ କାର ସମ୍ପୃକ୍ତି ଆସିବ ତାକୁ ବି ଧରାଯିବ।
ପ୍ରେମ ବ୍ୟାପାରକୁ ନେଇ ଲସି ଦୋକାନରେ ଗଣ୍ଡଗୋଳ ହୋଇଥିଲା। ବାଇକ୍ରେ ଆସିଥିବା ମୃତକ ଓ ତାଙ୍କ ସହଯୋଗୀ ଆଉ ଅଭିଯୁକ୍ତଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କିନ୍ତୁ ଏହାର କିଛି ସମୟ ପରେ ବାଇକ୍ରେ ଫେରୁଥିବା ବେଳେ ଅଭିଯୁକ୍ତମାନେ ଥାର୍ ଗାଡ଼ିରେ ସେମାନଙ୍କ ପିଛା କରିଥିଲେ ଆଉ ଶେଷରେ ବାଇକ୍ ଆରୋହୀଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଥିଲେ। ସେହିପରି ମୃତକଙ୍କ ଭଉଣୀ କହିଛନ୍ତି, ଭାଇର ହତ୍ୟା ପଛରେ ତାର ସାଙ୍ଗମାନଙ୍କ ହାତ ରହିଛି। ଏମିତିକି ସେମାନଙ୍କ ମଧ୍ୟରୁ ଜଣେ ତାଙ୍କ ପିଲାଦିନର ବନ୍ଧୁ। ପ୍ରଥମେ ତାଙ୍କୁ ମାରପିଟ କରିଥିଲେ, ତାପରେ ଗାଡ଼ି ଚଢ଼ାଇ ହତ୍ୟା କରିଥିବା ସେ ଅଭିଯୋଗ କରିଛନ୍ତି।
ଆଗ ତା ଉପରେ ଆଟାକ୍ କରିଛନ୍ତି, ଦେନ୍ ତା ଉପରକୁ ଗାଡ଼ି ଚଢ଼େଇଛନ୍ତି। ନିହାତି ଭାବରେ ଫାଶୀ ଦିଆଯିବ। ଆଉ କ'ଣ ଗୋଟେ ପିଲାର ଜୀବନ ନେଇକି ଆଉ କ'ଣ ସମସ୍ତଙ୍କ ପାଇଁ କି ମାନେ କ'ଣ ଇଏ ତିଆରି ହେଉଛି ନା କ'ଣ? ଆଜି ଇଏ ମଲା, କାଲି ଆଉ କିଏ ଯିବ? ଏଇଟା କ'ଣ ଭଲ ହବ କି? ଆଜି କୋଉ ମୋ ମମି ଯାହା ହେଉଛି ଆପଣ ଦେଖିପାରିବେ, ମୋ ମମି କୋଉ ଭଳିଆ କାନ୍ଦୁଛି। ଆଜି ମୋ ମମି ମୋର ସେ ଗୋଟିଏ ବୋଲି ଭାଇ, ଆମେ ଦି ଭଉଣୀ, ମାନେ ସେ ଚାଲିଗଲା। ମୋ ମମି ଉପରେ କ'ଣ ବିତୁଥିବ, ଆମମାନଙ୍କ ଉପରେ କ'ଣ ବିତୁଥିବ, ସେଇଟା ଆମେ ଜାଣିଛୁ। ଆଜି ଆମର ଅବସ୍ଥା ଏମିତି ହେଇଛି, କାଲି ଆଉ କାହାର ହବ, ସେ ଜାଗାରେ କିଏ କ'ଣ କରିବ?
ବର୍ତ୍ତମାନ ଆମର ଗୋଟେ ଟିମ୍ ଯାଇଛି ସିସିଟିଭି ଭେରିଫିକେସନ ପାଇଁ। ସିସିଟିଭିରେ ଯାହା ଜଣାପଡ଼ିବ ସେ ଅବି ତ ଆମର ବହୁତ ଭଲ କଭରେଜ ଅଛି, ବହୁତ ଦୁକାନ ବି ଅଛି ସେ ଏରିଆରେ, ତ ଆମେ ସିସିଟିଭି କଭରେଜ ଯାହା ଜଣାପଡ଼ିବ ତାକୁ ନେଇକି ଫର୍ଦର ଆମେ ତଦନ୍ତ କରିବୁ। ବଟ୍ ଆମେ ଅଲରେଡ଼ି ଯେହେତୁ ଯଦି ମିନିମମ୍ କେବଳ ହିଟ୍ ବି ହେଇଛି, କେବଳ ଆକ୍ସିଡେଣ୍ଟ ବି ହେଇଛି ଜାଣି ଶୁଣିକି, ତାହେଲେ ବି ଆମେ ଏଥିରେ ମର୍ଡର ସେକ୍ସନ ଲଗାଉଛୁ। 103 ସବ୍ କ୍ଲଜ୍ 1 ଆମେ ଲଗାଉଛୁ, ୱିଥ୍ କମନ୍ ଇଣ୍ଟେନସନ୍ ତାଙ୍କର ରହୁଛି, ସବ୍ 3 ସବ୍ କ୍ଲଜ୍ 5 ଭାରତୀୟ ନ୍ୟାୟ ସଂହିତାରେ ଲାଗୁଛି। ତ ଆମେ ଷ୍ଟାର୍ଟିଂରୁ ହିଁ ଯଦି ସେମାନେ ଆଗରୁ ବି ତାଙ୍କୁ ଅସଲ୍ଟ କରିଛନ୍ତି କି ଡାଇରେକ୍ଟଲି ଆକ୍ସିଡେଣ୍ଟ କରିଦେଇଛନ୍ତି, ଦୋନୋ କେସେସରେ ତାଙ୍କର ଯୋଉ ଦଫା ଅଛି ମର୍ଡର ଦଫା ହିଁ ଲାଗିବ। ଏ 6 ଲୋକ ବର୍ତ୍ତମାନ ମର୍ଡର ସେକ୍ସନରେ ହିଁ ଆରେଷ୍ଟ ହେଇକି ଫରୱାର୍ଡ ହେବେ। ତ ତା ଭିତରେ ଆମେ ଧରିବାଟା, ସିଜ୍ କରିବାଟା ସବୁ ରହିଛି। ଫର୍ଦର ସିସିଟିଭି ଭେରିଫିକେସନ और ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫିକେସନ ବି କରାଯିବ। ସିଏ ଯଦି କିଛି ଥିବ ତ ସେଟା ବି ଆମେ ଅନରେବଲ କୋର୍ଟକୁ ଜଣାଇବୁ।
ଚନ୍ଦ୍ରଶେଖରପୁର ପୋଲିସ ହତ୍ୟା ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି। ଦୁର୍ଘଟଣା ଘଟାଇଥିବା ଥାର୍ ଗାଡ଼ି ଓ ବାଇକ୍କୁ ପୋଲିସ ଜବତ କରିଛି। ଏହି ଘଟଣାରେ ସମ୍ପୃକ୍ତ 5 ଅଭିଯୁକ୍ତଙ୍କୁ ପଚରାଉଚରା କରାଯାଉଛି। ହତ୍ୟାକାଣ୍ଡରେ କେବଳ 5 ଜଣଙ୍କ ସମ୍ପୃକ୍ତି ନା ଆଉ କାହାର ରହିଛି ହାତ, ପୋଲିସ ତଦନ୍ତ ପରେ ହିଁ ହତ୍ୟାକାଣ୍ଡର ପ୍ରକୃତ କାରଣ ଜଣାପଡ଼ିବ। Bureau report, News 7 Digital.